ସମ୍ବଲପୁର ପାଇଁ ବିଜେପିର ଯାଞ୍ଚ କମିଟି। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ପାଇଁ ବିଜେପିର କମିଟି ଗଠନ। ୪ ଜଣିଆ ଯାଞ୍ଚ କମିଟି ଗଠନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କମିଟିରେ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ସମୀର ଓରାଓଁ, ଆଦିତ୍ୟ ସାହୁ କମିଟି ସଦସ୍ୟ। ପଶ୍ଚିମବଙ୍ଗ ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମେହତା କମିଟିର ସଦସ୍ୟ ହୋଇଛନ୍ତି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଶିବାନନ୍ଦ, ସମ୍ବଲପୁର ପାଇଁ ବିଜେପିର ଯାଞ୍ଚ କମିଟି, ଏ କମିଟିରେ କିଏ କିଏ ରହିଛନ୍ତି, ପୁରା ସୂଚନା ଏ ବାବଦରେ କ'ଣ?
ସୁପ୍ରିୟା, ଚାରିଜଣିଆ ଯାଞ୍ଚ କମିଟି ଗଠନ କରିଛି ବିଜେପି ଏବଂ ବିଜେପିର ଚାରି ଜଣ ସାଂସଦ ଏଥିରେ ରହିଛନ୍ତି। ସମ୍ବଲପୁର ହନୁମାନ ଜୟନ୍ତୀରେ ଯୋଉ ହିଂସାକାଣ୍ଡ ଘଟିଥିଲା, ତାର ତଦନ୍ତ ପାଇଁ ଏଇ ଚାରିଜଣିଆ ଯାଞ୍ଚ କମିଟି ଗଠନ କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଇ କମିଟିରେ ଯୋଉ ଚାରି ଜଣ ସାଂସଦ ରହିଛନ୍ତି, ସେମାନଙ୍କ ଭିତରୁ ସାଂସଦ ବ୍ରଜଲାଲ ରହିଛନ୍ତି, ଯିଏକି ଉତ୍ତରପ୍ରଦେଶର ସାଂସଦ ଅଛନ୍ତି, ଏବଂ ଝାଡଖଣ୍ଡର ଦୁଇ ଜଣ ସାଂସଦ ରହିଛନ୍ତି, ସମୀର ଓରାଙ୍ଗ, ଆଦିତ୍ୟ ସାହୁ ଏ କମିଟିରେ ରହିଛନ୍ତି, ଏବଂ ତା ସହିତ ପଶ୍ଚିମବଙ୍ଗ ପୁରୁଲିଆର ଯୋଉ ସାଂସଦ ରହିଛନ୍ତି ଜ୍ୟୋତିର୍ମୟ ସିଂ ମହତା, ଯିଏକି ଏଇ ଚାରି ଜଣ କମିଟି ମେମ୍ବର ଯିବେ ଓଡିଶାକୁ ଏବଂ ସମ୍ବଲପୁର ଯାଇ ସେଠାରେ ସରଜମିନ ତଦନ୍ତ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରୀକ୍ଷିବେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରିକି ଜେପି ନଡ୍ଡାଙ୍କୁ ସେ ପ୍ରଦାନ କରିବେ। ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୁରୁତର ସହ ଏହାକୁ ନେଇଛି ଏବଂ କମିଟି ରିପୋର୍ଟ ପାଇବା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ କଣ କାର୍ଯ୍ୟପନ୍ଥା ନେବେ ଏବଂ ଏହାକୁ ନେଇକି କିଭଳି ଭାବେ ପାର୍ଟି ପକ୍ଷରୁ ରଣନୀତି ପ୍ରସ୍ତୁତ ହବ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ କମିଟି ଗଠନ କରି ଆଜି ସାମ୍ବାଦିକମାନଙ୍କୁ ଏ ସମ୍ବନ୍ଧରେ ଜଣାଇଛନ୍ତି ବା ଯେଭଳି ଭାବେ ପ୍ରେସ ବାର୍ତ୍ତା ଦେଇଛନ୍ତି, ଯାହାକୁ ନେଇକି ଗୋଟେ ଆଲୋଚନା କରାଯାଉଛି ଯେ ଆସନ୍ତା ସପ୍ତାହରେ ହୁଏତ କମିଟି ଯାଇପାରନ୍ତି ସମ୍ବଲପୁର ଏବଂ ସେଠାରେ ସରଜମିନ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ ଜେପି ନଡ୍ଡାଙ୍କୁ, ଏବଂ ଜେପି ନଡ୍ଡା ମଧ୍ୟ ଏହାକୁ ଗୁରୁତର ସହ ବିଚାର କରି ଆଗକୁ କଣ
ଏବଂ ଖାସ କରି ଶିବାନନ୍ଦ, କେଉଁ କେଉଁ ଦିଗକୁ ନେଇ କମିଟି ଯାଞ୍ଚ କରିବାର ସମ୍ଭାବନା ରହିଛି?
ଦେଖନ୍ତୁ, ହିଂସାକାଣ୍ଡ କିଭଳି ଘଟିଲା ଏବଂ ହନୁମାନ ଜୟନ୍ତୀରେ ସେଥିରେ ମାହୋଲ କଣ ରହିଥିଲା ଏବଂ ସେଥିରେ କିଭଳି ଭାବେ ହିଂସାକାଣ୍ଡକୁ କୌଣସି ଅନ୍ୟ କୌଣସି ତତ୍ତ୍ୱ ଏଥିରେ ସାମିଲ ଅଛନ୍ତି କି ନାହିଁ, ଇଏ ସବୁ ସରଜମିନ ତଦନ୍ତ କରିବ କମିଟି। ଏବଂ କମିଟି ତଦନ୍ତ କରିବା ପରେ ଏକ ରିପୋର୍ଟ, ତଥ୍ୟଭିତ୍ତିକ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରେସ ବାର୍ତ୍ତାରେ ଲେଖାଯାଇଛି ଏବଂ ତାକୁ ପାର୍ଟି ଗ୍ରହଣ କରିବ ଏବଂ ପାର୍ଟି ଏ କମିଟିର ରିପୋର୍ଟ ପାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ନେବ। ଏବଂ ଯାହା ଜଣାପଡୁଛି, ଆସନ୍ତା ସପ୍ତାହରେ ହୁଏତ କମିଟି ଯାଇପାରେ ସମ୍ବଲପୁର।
ଏ କମିଟି ଆସନ୍ତା ସପ୍ତାହରେ ସମ୍ବଲପୁର ହୁଏତ ଆସିପାରେ ଏବଂ ଯାଞ୍ଚ କରିପାରେ, ସରଜମିନ ତଦନ୍ତ କମିଟି କରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମକୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।